+2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆମେ +2 ସେକେଣ୍ଡ ଇୟର ସାଇକୋଲୋଜିର ସବୁ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ସବୁ ପିଲାମାନେ ଡିସ୍କସନ୍ କରିଥିଲୁ। ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆରେ ପାଖାପାଖି ୱାନ୍ ମନ୍ଥ ହେବ କୌଣସି ବି ଭିଡ଼ିଓ ଅପଲୋଡ଼ ହୋଇନାହିଁ। ତାହାର ଅନେକ କିଛି କାରଣ ଅଛି, ଯାହାକି ଏକ ଅସୁବିଧା ଫଳରେ ମୁଁ କ'ଣ କରୁଥିଲି ନା ରେଗୁଲାର ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିପାରୁନଥିଲି। ତ ଯେହେତୁ ଆମର ଏକ୍ଜାମ୍ ବହୁତ ପାଖରେ ଅଛି, ତ ମୋତେ ଯାହା ବି ହେଲେ ତୁମମାନଙ୍କୁ କମ୍ପ୍ଲିଟ୍ କ୍ଲାସ୍ ଦେବାକୁ ଅଛି। ତ ଆଜିଠାରୁ ଷ୍ଟଡି ଟାଇମ୍ ଓଡ଼ିଆରେ ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ସବୁ କ୍ଲାସ୍ ଆଟେଣ୍ଡ କରାଯିବ। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ 2022ରେ ଭଲ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ସେମାନେ ଡେଡିକେଟେଡ଼ଲି ହାର୍ଡ଼ ୱାର୍କ ସହିତ ପ୍ରତ୍ୟେକ ଦିନ ସେମାନଙ୍କୁ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିବା ପାଇଁ ପଡ଼ିବ। ଓକେ, ତ ଆମର ଆକଳନ ପିଲାମାନେ ପୁରାପୁରି ଠିକ୍ ହେଲା। ତ ଆମେ କ'ଣ କରୁଥିଲୁ ନା ସାର୍ ଏକ୍ଜାମ୍ ହେବ ନା ସାର୍ ଏକ୍ଜାମ୍ ହେବନି, ଏମିତିଆ ସାର୍ ବହୁତ କିଛି ମେସେଜ୍ ମୋ ପାଖକୁ ଆସୁଥିଲା ଯେ ସାର୍ ଏକ୍ଜାମ୍ ହେବ ନା ସାର୍ ଏକ୍ଜାମ୍ ହେବନି, ଅନଲାଇନ୍ ହେବ ନା ଅଫଲାଇନ୍ ହେବ। ତ ଦେଖ ପିଲାମାନେ, ପ୍ରଥମରୁ ଯେତେବେଳେ ତୁମମାନଙ୍କୁ ଛୁଟି ପଡ଼ିଲା, ଲକଡାଉନ୍ ଯେତେବେଳେ ହୋଇନଥିଲା, କିନ୍ତୁ କଲେଜ କାକା ସବୁ ଯେତେବେଳେ ବନ୍ଦ ହେଲା, ତୁମମାନଙ୍କୁ ମୁଁ ସେହିବେଳେ ମଧ୍ୟ ଜଣାଇ ଦେଇଥିଲି ଯେ ଯେହେତୁ ସିଏ 10th କ୍ଲାସ୍ର ଏକ୍ଜାମ୍ କରିସାରିଛି ନା, ଯାହା ବି ସେ 50 ମାର୍କର ସେ କରିଥିଲେ ମଧ୍ୟ, ଯେହେତୁ ସେ 10th କ୍ଲାସ୍ର ଏକ୍ଜାମ୍ଟି କରିଥିଲା, ତ +2ର ଏକ୍ଜାମ୍ ହେବାଟା ପିଲାମାନେ ସୁନିଶ୍ଚିତ ଥିଲା ଏବଂ ତା ଅଫଲାଇନ୍ ହେବାର ମଧ୍ୟ ସୁନିଶ୍ଚିତ ଥିଲା। ତ ଯାହା ବି ଇନଫର୍ମେସନ୍ ଆସିସାରିଛି, ତ ଇନଫର୍ମେସନ୍ ଅନୁଯାୟୀ ତୁମମାନଙ୍କର ଏକ୍ଜାମ୍ଟି କ'ଣ ନା 28 ତାରିଖଠୁ, ଅର୍ଥାତ୍ ଏପ୍ରିଲ 28ରୁ ତୁମମାନଙ୍କ ପାଇଁ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଯେଉଁମାନଙ୍କର ସାଇକୋଲୋଜି ଅଛି କିମ୍ବା ଏଜୁକେସନ୍ ଅଛି, ତ ତାଙ୍କର ଯେଉଁ ପ୍ରାକ୍ଟିକାଲଟି ତାଙ୍କର କ'ଣ କରିବେ ନା ସେଇ ତାଙ୍କ କଲେଜର ଲେକ୍ଚର ମାନେ, ତାଙ୍କ ଟିଚର ମାନେ ହିଁ ସେମାନେ ନିଜେ ନିଜେ ଆଟେଣ୍ଡ କରିବେ। ତ କୌଣସି ଅସୁବିଧା ହେବ ନାହିଁ। ତୁମର ସେ 70% ସିଲାବସ୍କୁ ନେଇକି ହିଁ ବହୁତ ଇଜି କ୍ୱେଶ୍ଚିନ୍ ଆସିବା ପାଇଁ ଯାଉଛି। ଏଥର ସିଏ ଏତେ ହାଇ ଲେବୁଲ୍ର କ୍ୱେଶ୍ଚିନ୍ ପକାଇବ ନାହିଁ। ଓକେ, ତ ସେ ଯାହା ବି ପିଲାମାନେ, ତ ଏବେ ଆମେ କ୍ଲାସ୍ ଉପରେ ଅଧିକା ଆଲୋଚନା କରିବା। ଦେଖ, ତ ଆମେ ଯେଉଁ ସାଇକୋଲୋଜିରେ କ'ଣ କରୁଥିଲୁ ନା ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍କୁ ସବୁ ଡିସ୍କସନ୍ କରିଥିଲୁ, ତ ଆମେ ୟୁନିଟ୍ 1ର ପାଖାପାଖି ଆମେ 60 ପ୍ଲସ୍ ନୁହେଁ କିରେ, ଆମେ 60 ଉପରେ କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିସାରିଥିଲୁ। ଏବଂ ୟୁନିଟ୍ 2ର ମଧ୍ୟ ପାର୍ଟ 1, ଯେଉଁଥିରେ କି ଆମେ 1ରୁ 5 ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିକି ଦେଇଥିଲି। ତ ସାଇକୋଲୋଜିର କ'ଣ ନା ମାନସିକ ଚାପ ଏବଂ ତାର ନିରାକରଣ ବିଷୟରେ ଆମେ ତାକୁ ଆଲୋଚନା କରିଥିଲୁ। ଓକେ, ତ ଆଜିର ସେଇ କ୍ଲାସ୍ରେ, ଅର୍ଥାତ୍ ସେଇ ମାନସିକ ଚାପର ସେଇ ବିଷୟରେ ଆମେ ୟୁନିଟ୍ 2କୁ, ଅର୍ଥାତ୍ ଆମେ 6 ନମ୍ବର ପାଖରୁ ଆଜିର କ୍ଲାସ୍କୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଏବେ ଯେଉଁ ଏକ୍ଜାମ୍ ରିଲେଟେଡ଼୍ ଯାହା ବି କିଛି ଡାଉଟ୍ ଅଛି, ଯାହା ବି ତୁମମାନେ ଯଦି ମୋ ସାଥିରେ ଯଦି ଇନଫର୍ମେସନ୍ ଯଦି ରଖିବା ପାଇଁ ଚାହୁଁଛ, ମୋ ସାଥିରେ ଯଦି କଣ୍ଟାକ୍ଟ ରଖିବା ପାଇଁ ଯଦି ଚାହୁଁଛ, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟି ମଧ୍ୟ ଆଭେଲେବୁଲ୍ ଅଛି। ତୁମେମାନେ ଯାଇ ସେଠାରେ ଜଏନ୍ ହେବ ଏବଂ ମୋତେ ପର୍ସନାଲ୍ ମେସେଜ୍ କରିପାର। ଓକେ, ତ ଆଜିର 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ କହିଛି ନା ମାନସିକ ଚାପ କାହିଁକି ମଣିଷକୁ ରୋଗଗ୍ରସ୍ତ କରାଏ? ତ ପିଲାମାନେ, ଆମେ ଜାଣିଛେ ଚାପ ହେଉଛି କ'ଣ? ତ ଚାପ ମଣିଷ ଦେହରେ ରହିବା ନିଶ୍ଚିତ ରୂପେ ଆବଶ୍ୟକ, କିନ୍ତୁ ଚାପ ଯଦି ଅଧିକା ହେଲା ବି ବହୁତ ଖରାପ, କମ୍ ହେଲେ ବି ଖରାପ। ତ ଦେଖ, ତ ସେଇ ଯେଉଁ ମାନସିକ ଚାପଟା ଯେଉଁ ରୁହେ, ସିଏ କ'ଣ କରେ ନା ମଣିଷକୁ ରୋଗଗ୍ରସ୍ତ କାହିଁକି କରାଏ? ଦେଖ ନା, ମାନସିକ ଚାପ ଯୋଗୁଁ ଆମ ଶରୀରରେ ଥିବା ଅନ୍ତଃସ୍ରାବ ଗ୍ରନ୍ଥିମାନଙ୍କର କାର୍ଯ୍ୟଦକ୍ଷତା ହ୍ରାସ ପାଏ ବା ବୃଦ୍ଧି ପାଇଥାଏ, ହଁ କି ନାହିଁ? କାର୍ଯ୍ୟଦକ୍ଷତା କ'ଣ କହିଥିବ ନା ହ୍ରାସ ପାଇବ, ନହେଲେ ପିଲାମାନେ କ'ଣ ହେବରେ ବୃଦ୍ଧି ପାଇବ। ତ ଏହାର ପ୍ରଭାବରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇ ଶରୀର ରୋଗଗ୍ରସ୍ତ ହୋଇଥାଏ। ଶରୀର କ'ଣ ହେଇଥାଏ ନା ରୋଗ, ଯେତେବେଳେ ଏସବୁ କାମ ହେଉଛୁ ନା ଆମର ଯେଉଁ ଶରୀରର ରୋଗ ପ୍ରତିରୋଧକ ଶକ୍ତିଟା ଅଛି, ସେଟା କ'ଣ ହେବ ପିଲାମାନେ ନା ଧୀରେ ଧୀରେ ସେଟା ହ୍ରାସ ପାଇକି ଆମକୁ ରୋଗ ହେବ। ଆମ ରୋଗ ପ୍ରତିରୋଧକ ଆଣ୍ଟିବାୟୋଟିକ୍ ଆମେ ଯାହାକୁ କହିଥାଉ, ତ ସେଟା ଆମର ଅଛି ବୋଲି କ'ଣ ହେଇଥାଉ ନା ଆମ ଦେହରେ ଏତେ ରୋଗ ହୁଏନି। ତ ସେଟା ଯେତେବେଳେ ହ୍ରାସ ପାଇବ, ତ ଆମକୁ ରୋଗ ହେବ, ଯାହାଫଳରେ କ'ଣ ହେଇଥାଏ ନା ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ ବ୍ୟତିକ୍ରମ, ଉଚ୍ଚ ରକ୍ତଚାପ ଯାହାକି ଆମେ କହିଥାଉ ହାଇ ବ୍ଲଡ଼ ପ୍ରେସର, ବା ମନସ୍ତାତ୍ତ୍ୱିକ ପରିବର୍ତ୍ତନ, ପେଟରେ ଘା ହୁଏ, ଶ୍ୱାସ ରୋଗ, ଆଲର୍ଜି ବା ମୁଣ୍ଡ ବ୍ୟଥା ଏସବୁ ଇତ୍ୟାଦି ରୋଗ ହୋଇଥାଏ। ବୁଝିପାରିଲ? ତ ଏମିତିକା ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିବ, ତ ପିଲାମାନେ ସେ ମେ ବି ଏଇଟା 2 ମାର୍କିଆ ହୋଇପାରେ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ତାକୁ ତୁମେ ଏଇ ଷ୍ଟାଇଲରେ ଲେଖିଲେ ଭଲ ନମ୍ବର ପାଇପାରିବ। ଏବେ 7 ନମ୍ବର ଦେଖ କ'ଣ କହିଛି ନା ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ କିପରି କାର୍ଯ୍ୟ କରେ? ଆମର ଯେଉଁ ଶରୀରରେ ଯେଉଁ ମୁଁ ଏବେ କହିଲି ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ନଷ୍ଟ ହୋଇଗଲେ କ'ଣ ହେବ ନା ଆମକୁ ରୋଗ ହେବ। ତ ସେ ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା କିପରି ଭାବରେ କାର୍ଯ୍ୟ କରେ, ସିଏ ଆମକୁ ପଚାରିଛି। କ'ଣ ହେବ ନା ଆମ ଶରୀରରେ ଥିବା ଶ୍ଵେତ ରକ୍ତ କଣିକା ସେଲୁସ୍ ବା ଯେଉଁ ଆମେ କହିଥାଉ ନା ଯେଉଁ କ'ଣ କହିଥାଉ ବା WBC।
ନୁହେଁ କିରେ? WBC, white blood cell. ତ ଆମ ଶରୀର କ'ଣ କରିଥାଏ ନା ସେ ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରିଥାଏ। ତ ଏହା ରକ୍ତ ମଧ୍ୟକୁ ପ୍ରବେଶ କରୁଥିବା ବାହ୍ୟ ଜୀବାଣୁ ବା ଭୂତାଣୁ, ଯେଉଁଟା କହିଥାଏ ଆମେ ଆଣ୍ଟିଜିନ୍, ସେମାନଙ୍କୁ ଚିହ୍ନଟ କରିବା ପାଇଁ ସଙ୍ଗେ ସଙ୍ଗେ ସେ ବିନାଶ କରେ। ତ WBCର କାମ କ'ଣ ନା ସିଏ ଅଟକିବ। କ'ଣ ଅଟକିବ ନା ଆମ ଯେଉଁ ରକ୍ତ ମଧ୍ୟକୁ ଯେଉଁମାନେ ସବୁ ପ୍ରବେଶ କରନ୍ତି, ଯେଉଁମାନେ ବୀଜାଣୁ ହଉ, ବୁଝିପାରିଲ? ତ ସେଇମାନଙ୍କୁ କ'ଣ କରିବ ନା ସେ ପ୍ରବେଶ କରିବାକୁ ତାକୁ ସେ ଅଟକେଇବ ଏବଂ ଅଟକିବା ସହିତ ତାକୁ ଚିହ୍ନଟ କରିବ। ଚିହ୍ନଟ କରିକି ସେ କ'ଣ କରିବ? ତାକୁ ବିନାଶ କରିବ। ଏହା ଶରୀରରେ ଆଣ୍ଟିବଡି ସୃଷ୍ଟି କରେ ବା ରୋଗ ପ୍ରତିରୋଧକ ପ୍ରକ୍ରିୟାକୁ କ'ଣ କରିଥାଏ ନା ସକ୍ରିୟ କରିଥାଏ। ତ ଏହି WBC ଯେଉଁ ଦେଇଛି, ତ ତାହା ଅନେକ ପ୍ରକାର ରୂପରେ ସେ ଥାଏ। ଏହା ବ୍ୟତୀତ ଏଥିରେ ଥିବା ଟି ସେଲ୍ ଗୁଡ଼ିକ HIV ନଷ୍ଟ କରି ଏଡ୍ସ ସୃଷ୍ଟି କରେ ଏବଂ ବି ରେଲ୍ ଗୁଡ଼ିକ ଆଣ୍ଟିବଡି ସୃଷ୍ଟି କରିବାର ସହାୟକ ହୋଇଥାଏ। ତ ଏହିପରି ଭାବେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିଟି କାର୍ଯ୍ୟକାରୀ ହୋଇଥାଏ। ଏବେ 8 ନମ୍ବର କ୍ୱେଶ୍ଚନ୍ ଦେଖ, କ'ଣ କହିଛି ନା ମାନସିକ ଚାପ ଆମ ଶରୀରର ଜୀବନ ପ୍ରକ୍ରିୟାକୁ କିପରି ପ୍ରଭାବିତ ହୋଇଥାଏ? ଦେଖ ପିଲାମାନେ, କ'ଣ ଦେଇଛି ନା ମାନସିକ ଚାପ ଆମ ଶରୀର ଜୀବନ ପ୍ରକ୍ରିୟାକୁ କିପରି ଭାବରେ ପ୍ରଭାବିତ କରିଥାଏ ନା ବହୁତ ଉପାୟରେ ଦେଇଥାଏ। ଦେଖ ନା, ଏମିତିଆ ଯଦି କ୍ୱେଶ୍ଚନ୍ ଆସେ ତ ତାକୁ କ'ଣ ଲେଖିବ ନା ମାନସିକ ଚାପ ନିମ୍ନ ପ୍ରକାରରେ ଆମ ଜୀବନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। କ'ଣ କ'ଣ ନା ଏହା ଆମ ରୋଗ ପ୍ରତିରୋଧକ ପ୍ରକ୍ରିୟାକୁ ଦୁର୍ବଳ କରି ଆମର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟହାନି ଘଟାଇଥାଏ। ଏହା ଆମ ମନରେ ନାସ୍ତି ସୂଚକ ଆବେଗ ପ୍ରବଣତା ସୃଷ୍ଟି କରିବା ସହିତ ଅସ୍ୱାଭାବିକ ବେଗରେ କ୍ରୋଧ, ରୋଗ ଏସବୁ ମାନସିକ ଅଶାନ୍ତି ସୃଷ୍ଟି କରିଥାଏ ଏବଂ ଏହା ମଣିଷକୁ ଉଚ୍ଚ ରକ୍ତଚାପ ବା ଆମେ ଯେଉଁ କହିଥାଉ କ'ଣ ହେଇଥାଏ ଡାଇବେଟିସ୍, ଓକେ, ତ ଏପରି କ୍ୟାନ୍ସର ପରି ଦୁଃଖଦ ରୋଗରେ ମଧ୍ୟ ଆମକୁ ଆକ୍ରାନ୍ତ କରିଥାଏ। ତ ତେଣୁ ମାନସିକ ଚାପ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାଏ। ତେଣୁ ଆମେ ଚେଷ୍ଟା କରିବା କେମିତି ଚାପରୁ ନିବୃତ୍ତ ରହିବା। ତ ପିଲାମାନେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କହିଛି 9 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ସଂସ୍କୃତି କ'ଣ ନା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ସମାନ ବା ସାମ୍ନା ବା ମୁକାବିଲା କରିବା ବେଳେ ବ୍ୟକ୍ତିଟି କିପରି ଆଚରଣ ପ୍ରଦର୍ଶନ କରିବ ଏବଂ କେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବ, ତ ତାହା ଏହି ସମାଜ ବିଧି ବ୍ୟବସ୍ଥା ଦ୍ୱାରା ସ୍ଥିରୀକୃତ କରାଯାଏ। ଏହାକୁ ସଂସ୍କୃତି ବୋଲି କୁହାଯାଏ। ତାପରେ ଦେଖ ପିଲାମାନେ, କ'ଣ କହିଛି 10 ନମ୍ବର କ୍ୱେଶ୍ଚନ୍, ସଂସ୍କୃତି ଓ ଆଚରଣ ମଧ୍ୟରେ ସମ୍ବନ୍ଧ ଆଲୋଚନା କର। ଆମକୁ ଯଦି ସମ୍ବନ୍ଧ ଆଲୋଚନା କରିବା ପାଇଁ ପଡ଼ିବ ନା, ତାହେଲେ ଆମେ ଲେଖିବା କ'ଣ ଲେଖିବା ନା ଯେଉଁ ମନୁଷ୍ୟର ବ୍ୟବହାର ଓ ସଂସ୍କୃତି ପରସ୍ପର ସମ୍ପୃକ୍ତ। ମନୁଷ୍ୟର ଆଚରଣ ସଂସ୍କୃତିରୁ ହିଁ ଉତ୍ପନ୍ନ ହୋଇଥାଏ। ବ୍ୟକ୍ତିର ଚିନ୍ତାଧାରା, ମୂଲ୍ୟବୋଧ, ପ୍ରତିମାନ ସଂସ୍କୃତି ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ବୁଝିପାରିଲ? କ୍ଲିୟର ହେଲ? ତ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ସଂସ୍କୃତିର ଏକ ଲକ୍ଷଣ ଲେଖ। ପିଲାମାନେ, ଆମକୁ ସେ ପଚାରିଛି ଆମ ଯେଉଁ ସଂସ୍କୃତି, ତ ତାର ସଂସ୍କୃତିର ଏକ ଲକ୍ଷଣ ଆମେ ଲେଖିବା। ଏଇଟା ପିଲାମାନେ ବହୁତ ଇଜି କ୍ୱେଶ୍ଚନ୍, ଏମିତି ଇଜି କ୍ୱେଶ୍ଚନ୍ ଆସି ନପାରେ। ଦେଖ, ତଥାପି ଦେଖିଥାଅ କ'ଣ ଦେଇଛି ନା ସଂସ୍କୃତି ସଞ୍ଚାରଣୀୟ ତଥା ଗତିଶୀଳ ଅଟେ। ଏହା ବୟସ୍କମାନଙ୍କ ଠାରୁ କନିଷ୍ଠମାନଙ୍କ ଠାରୁ ପାଖକୁ ଗତି କରେ। ହଁ କି ନାହିଁ? ଆମେ ଅନୁକରଣ କରୁ। ଗୋଟେ ଛୋଟ ପିଲା ଯେତେବେଳେ ତାଙ୍କ ପରିବାରରେ ଯେମିତିକା ସଂସ୍କୃତି ଥିବ, ଯେମିତିକା ଚାଲିଚଳନ ଥିବ, ତା ଦ୍ୱାରା ପିଲାଟି ମଧ୍ୟ ପ୍ରଭାବିତ ହୋଇଥାଏ। ବୁଝିପାରିଲ? ତ ଏଇଟା କ'ଣ ହୋଇଥାଏ ନା ବୟସ୍କମାନଙ୍କ ଠାରୁ କନିଷ୍ଠମାନଙ୍କ ପାଖକୁ ଗତି କରିଥାଏ। ସଂସ୍କୃତିକୁ ଗତିଶୀଳ ଭାଷାରେ କରିବାରେ ଭାଷା ହିଁ ମୁଖ୍ୟ କ'ଣ ହେଇଥାଏ ମାଧ୍ୟମ ହେଇଥାଏ। ତ ସଂସ୍କୃତିକୁ ଯେଉଁ ଗତିଶୀଳ କରୁଛୁ, ତାକୁ କ'ଣ ହେଇଥାଏ, ତାକୁ ଭାଷା ହିଁ ତାର ଏକମାତ୍ର ମାଧ୍ୟମ ଅଟେ। ତ ଏବେ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ଯେଉଁ ସାମାଜିକରଣରେ ଗଣମାଧ୍ୟମର ଭୂମିକା ଲେଖ। ଯେଉଁ ଗଣମାଧ୍ୟମ ଆମେ ଏବେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଚାଲିଛି, ତ ସେ ଯେଉଁ ଗଣମାଧ୍ୟମର ସାମାଜିକରଣରେ ଭୂମିକା କ'ଣ ଅଛି? ଦେଖ ପିଲାମାନେ, ଆମର ଯେଉଁ ଗଣତନ୍ତ୍ରରେ ଆମେ ଗଣତନ୍ତ୍ରକୁ ଆମେ ତୃତୀୟ ସ୍ତମ୍ଭ ବୋଲି କହିଥାଉ, ହଁ କି ନାହିଁ? ତୃତୀୟ ସ୍ତମ୍ଭ ବୋଲି କହିଥାଉ। ତ ତାଙ୍କର ମଧ୍ୟ ଭୂମିକା ବହୁତ ଅଛି। ଗଣମାଧ୍ୟମ ଯଥା ସମ୍ବାଦପତ୍ର, ଟେଲିଭିଜନ, ଟେଲିଗ୍ରାମ, ରେଡ଼ିଓ, ଟେଲିଭିଜନ, ପୁସ୍ତକ, ପ୍ରଚାରପତ୍ର, ଓକେ, ସମାଜର ବ୍ୟକ୍ତିମାନଙ୍କର ମତାମତକୁ ସର୍ବସାଧାରଣ ଉପସ୍ଥାପିତ ଓ ପ୍ରଭାବିତ କରିଥାଏ। ଗଣମାଧ୍ୟମରେ ବଳିଷ୍ଠ ପ୍ରଭାବ ଯୋଗୁଁ ସମାଜରେ ପ୍ରଚଳିତ ଥିବା ରୀତିନୀତି ଓ ମୂଲ୍ୟବୋଧକୁ ସୁରକ୍ଷା ଦେଇ ସଂସ୍କୃତି ମଧ୍ୟ ଏପର୍ଯ୍ୟନ୍ତ ଆମ ଜୀବିତ ଅଛି ସେଇ କ'ଣ ଆମର ଗଣମାଧ୍ୟମ ଦ୍ୱାରା। ତ ଏବେ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ପର ସଂସ୍କୃତି ଗ୍ରହଣ ଅର୍ଥ କ'ଣ? ପିଲାମାନେ ଦେଖ, ନିଜ ସଂସ୍କୃତିକୁ ଛାଡ଼ିକି ଆମେ ଯେତେବେଳେ ପର ସଂସ୍କୃତିକୁ ଗ୍ରହଣ କରୁ, ତାହାର ଅର୍ଥ କ'ଣ ନା କ'ଣ ହେଇଥାଏ ନା କୌଣସି ଏକ ସମାଜରେ ବସବାସ କରୁଥିବା ସମୂହର ସଦସ୍ୟ ନିଜର ପରମ୍ପରା, ଆଚରଣ ଓ ମନୋଭାବ ଠାରୁ ଦୂରେଇ ଯାଇ ଅନ୍ୟ ଏକ ସମୂହର ଗୁଣ, ଆଚରଣ ସାମ୍ୟବାଦର ପ୍ରଦର୍ଶନରୁ ସଂସ୍କୃତିକୁ ଗ୍ରହଣ କରାଯାଏ। ତ ଦୁଇଟି ସମ୍ପୂର୍ଣ୍ଣ ପୃଥକ ସାମାଜିକ ଓ ସାଂସ୍କୃତିକ ବ୍ୟବସ୍ଥା ହିଁ ଏହି ପର ସଂସ୍କୃତି ସମ୍ଭବ ହୋଇଥାଏ। ଯେତେବେଳେ ଦୁଇଟା ଦୁଇଟା ସବୁ ବାହାରେ ନା, ତ ସେତେବେଳେ ହିଁ ଆମର ପର ସଂସ୍କୃତି ଗ୍ରହଣଟି ସମ୍ଭବ ହୋଇଥାଏ। ତ ଏବେ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ଅସ୍ୱାଭାବିକ ବ୍ୟବହାର କ'ଣ? ପିଲାମାନେ, ଯେତେବେଳେ ଆମର ଦୁଇଟା ବ୍ୟବହାର ଥାଏ, ଗୋଟେ ହେଉଛି ସ୍ୱାଭାବିକ, ଗୋଟେ ହେଉଛି ଅସ୍ୱାଭାବିକ, ଆମେ ଯେଉଁଟାକୁ ତ ଏବନର୍ମାଲ କହିଥାଉ। ତ ଅସ୍ୱାଭାବିକ ବ୍ୟବହାର ହେଉଛି ଅସାଧାରଣ ବା ଅପଯୋଜନକ୍ଷମ ବ୍ୟବହାର ବା ଭାବନା ସମୂହ। ଏଗୁଡ଼ିକ ଯାହା ସମାଜରେ ଅଗ୍ରହଣୀୟ ଏବଂ ଏହି ବ୍ୟବହାର ପ୍ରଦର୍ଶନ କରୁଥିବା ବ୍ୟକ୍ତି ଅତ୍ୟଧିକ ଦୁଃଖୀ ଓ ହତାଶ ଭୋଗ କରେ। ଯେଉଁମାନେ ଅସ୍ୱାଭାବିକ ବ୍ୟବହାର ବ୍ୟକ୍ତି ନା, ସେମାନେ ବହୁତ ହତାଶ ଏବଂ ବହୁତ ଦୁଃଖ ଭୋଗ କରିଥାନ୍ତି। ତ ଅସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ କରିବା ଫଳରେ ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ମଧ୍ୟ ଦୂରେଇ ଯାଇଥାଏ। ଯେତେବେଳେ ସେ ଗୋଟେ ବ୍ୟକ୍ତି ଅନ୍ୟ ଜଣ ବ୍ୟକ୍ତିମାନଙ୍କ ସହିତ ଅସ୍ୱାଭାବିକ ଏବନର୍ମାଲ ବିହେଭିଅର ସିଏ ପ୍ରଦର୍ଶନ କରିଥାନ୍ତି, ପ୍ରେଜେଣ୍ଟେସନ୍ ଦେଇଥାନ୍ତି, ତ ତାହା ଫଳରେ କ'ଣ ହେଇଥାଏ ନା, ସିଏ ମଧ୍ୟ ସେଇ ବ୍ୟକ୍ତିଙ୍କ ଠାରୁ ଦୂରେଇ ଯାଇଥାନ୍ତି। ତ ଏବେ 15 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି ନା, ଅବସାଦର ଲକ୍ଷଣ ଗୁଡ଼ିକ ଲେଖ। ପିଲାମାନେ, ଆମେ ଯଦି କହିବା ଯେ ଅବସାଦ, ତ ସେଇ ଅବସାଦ ମାନେ ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ ହେଇଯିବ ନା, ନିରଞ୍ଜନାର୍ଥକ ବିଭଖର ଅନୁଭୂତି, ଅତ୍ୟଧିକ ଶାରୀରିକ ଦୁର୍ବଳତା, କୌଣସି କାର୍ଯ୍ୟରେ ଆଗ୍ରହ ପ୍ରକାଶ ନ କରିବା, ମାନେ କୌଣସି କାର୍ଯ୍ୟ ପ୍ରତି ତାଙ୍କର ଇଚ୍ଛା ହିଁ ହେବ ନାହିଁ, ନିରୁତ୍ସାହିତ, ସବୁବେଳେ ତାଙ୍କର ଉତ୍ସାହିତ ହେବେ ନାହିଁ, କିମ୍ବା ତାଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, ନିଦ୍ରାହୀନତା, ତାଙ୍କ ଆଖରେ କେବଳ ନିଦ ରହିବ ଏବଂ ସର୍ବଦା ମୃତ୍ୟୁ ଭୟ ସେମାନଙ୍କ ଦୁଃଖଦ ଜୀବନରେ ପହଞ୍ଚିଥାଏ, ତାଙ୍କୁ ସବୁବେଳେ ମରଣର ଡର ଥାଏ। ତ ଏବେ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ମାନସିକ ବିକୃତି କହିଲେ କ'ଣ ବୁଝ? ତ ଆମକୁ 16 ନମ୍ବର କ୍ୱେଶ୍ଚନ୍ଟି ଦେଖ ପିଲାମାନେ, କ'ଣ ଦେଇଛି ନା, ମାନସିକ ବିକୃତି କହିଲେ କ'ଣ ବୁଝ ନା, କୌଣସି ଏକ ସମାଜରେ ଯେଉଁ ବ୍ୟବହାର ଏବଂ ଚିନ୍ତାଧାରା ଗୁଡ଼ିକ ଅସ୍ୱାଭାବିକ ବୋଲି ବିଚାର କରାଯାଏ ଏବଂ ତାହା ଦ୍ୱାରା ବ୍ୟକ୍ତି ପରିବେଶ ସହିତ ଉପଯୁକ୍ତ ଭାବରେ ଉପଯୋଜନକ୍ଷମ ହୋଇପାରେ ନାହିଁ, ତାହା ମାନସିକ ବିକୃତି ବୋଲି କୁହାଯାଇଥାଏ। ଏହା ଫଳରେ ବ୍ୟକ୍ତି ଅତ୍ୟଧିକ ପରିମାଣରେ ହତାଶମୁକ୍ତ ହୋଇଥାଏ। ବୁଝିପାରିଲ? ତ ଏବେ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ରେ ନା, ଆମକୁ 17 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅସ୍ୱାଭାବିକ ବ୍ୟବହାର ଉପରେ ମନୋବିଶ୍ଳେଷଣ ତତ୍ତ୍ୱ ମତ କେଉଁ ଉପସ୍ଥାପନ କରନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ୟାକୁ ନୋଟ୍ କରିବା ନିଶ୍ଚିତ ରୂପେ। ଯେଉଁ ଅସ୍ୱାଭାବିକ ବ୍ୟବହାର ଉପରେ ମନୋବିଶ୍ଳେଷଣ ତତ୍ତ୍ୱ କେଉଁ ମତ ଦେଇଥାନ୍ତି ନା, ମନୋବିଶ୍ଳେଷଣ ବିଶ୍ୱବିଖ୍ୟାତ ମନୋବିଜ୍ଞାନୀ କ'ଣ କିଏରେ ଆମର ଯେଉଁ ସିଗମଣ୍ଡ ଫ୍ରଏଡ଼, ଯେଉଁଟାକୁ ଆମେ ଫ୍ରଏଡ଼ ନାମରେ ପିଲାମାନେ ଜାଣିଥାଉ। ତ ସେ ଯେଉଁ ମନୋବିଜ୍ଞାନୀ ଫ୍ରଏଡ଼ଙ୍କୁ ଉପସ୍ଥାପିତ ସିଏ କରିଛନ୍ତି, କ'ଣ କରିଛନ୍ତି ନା, ଏହି ତତ୍ତ୍ୱ ଅନୁସାରେ ନା, ମାନସିକ ରୋଗର କାରଣ ମନର ଅଚେତନ ସ୍ତରରେ ଥାଏ। ଯେତେବେଳେ ଆମର ମାନସିକ ରୋଗର କାରଣଟା କ'ଣ ହେଇଥାଏ ନା, ଯେତେବେଳେ ମନର ଅଚେତନ ସ୍ତର ସେଇଟାରେ ହିଁ ଥାଏ। ତ ସାମାଜିକ ଅଗ୍ରହଣୀୟ ଇଚ୍ଛା, ଓକେ, ଉଦ୍ବେଗ, ପ୍ରତିରକ୍ଷା କୌଶଳର ଉପରୁ ର ଉପଯୋଗରୁ ଅସ୍ୱାଭାବିକ ବ୍ୟବହାର ଉତ୍ପନ୍ନ ହୁଏ। ବୁଝିପାରିଲ? କ୍ଲିୟର ହେଲା? ତ ପିଲାମାନେ, ତୁମର ସବୁ ଆମର ପ୍ରାକ୍ଟିକାଲ ପରୀକ୍ଷା ତ ଏବେ ଆଉ କିଛି ଦିନ ପରେ ଷ୍ଟାର୍ଟ ହେଇଯିବ। ତ ତା ପାଇଁ ତୁମମାନେ ପ୍ରିପାରେସନ୍ ଆଗ ଯେଉଁ ତୁମର ଥାଏ ଗୋଟେ କ'ଣ ଥାଏ RCPM, ତ ସେ ପିଲାମାନେ RCPMଟାକୁ ତୁମେମାନେ ଭଲ ଭାବରେ ଦେଖି ଯାଇଥିବ, ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଲାଗୁଥାଏ ସବୁଥିରେ। ଓକେ, ଦେଖ ତ ତାପରେ ଦେଖ ପିଲାମାନେ, କ'ଣ ଦେଇଛି ନା, ଉଦ୍ବେଗ ଜନିତ ରୋଗ କ'ଣ? ତ 18 ନମ୍ବର କ୍ୱେଶ୍ଚନ୍ ଆମକୁ ପଚାରିଛି, ଉଦ୍ବେଗ ଜନିତ ରୋଗ କ'ଣ ନା, ଅତ୍ୟଧିକ ଉଦ୍ଦୀପନା ସହିତ ଭୟ ଓ ଆଶଙ୍କାଗ୍ରସ୍ତ ହେବାକୁ ଉଦ୍ବେଗ କୁହାଯାଏ। ତ ପିଲାମାନେ, ଉଦ୍ବେଗ କାହାକୁ କୁହାଯାଏ ନା, ଅତ୍ୟଧିକ ଉଦ୍ଦୀପନା ସହିତ ଭୟ, ବୁଝିପାରିଲ, ଆଶଙ୍କା, ତ ଏଗୁଡ଼ାକୁ ଆମେ ସବୁ କହିଥାଉ ଉଦ୍ବେଗ ରୋଗ ବୋଲି, ଉଦ୍ବେଗ ବୋଲି କୁହାଯାଉ। ତ ଏହିଭଳି ଭାବନା ତୀବ୍ର ରୂପ ଧାରଣ କରେ ଏବଂ ଅଧିକ ସମୟ ସ୍ଥାୟୀ ରହେ, ତେବେ ବ୍ୟକ୍ତି ଉପରେ ଅନେକ କ୍ଷତିକାରକ ପ୍ରଭାବ ମଧ୍ୟ ପଡ଼େ। ବ୍ୟକ୍ତି ସର୍ବଦା ଉଦ୍ବେଗ ମଧ୍ୟରେ ରହୁଥିବାରୁ ତାହାର ବ୍ୟବହାର ଅସ୍ୱାଭାବିକ ହୋଇଥାଏ। ତ ପିଲାମାନେ ବୁଝିପାରିଲ? କ୍ଲିୟର ତ ହେଲ? ଦେଖ, ଏବେ 19 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି ନା, ଅବସାଦ କ'ଣ? ଆମକୁ ଏବେ 19 ନମ୍ବର କ୍ୱେଶ୍ଚନ୍ ପିଲାମାନେ ପଚାରିଛି ଯେ ଅବସାଦ କ'ଣ ନା, ଏହା ଏକ ମାନସିକ ବିକୃତି। ଆମେ ଯେଉଁ ଅବସାଦ ଯାହାକୁ କହିଥାଉ, ତ ତାହା କ'ଣ ନା, ସେଟା ହେଉଛି ଗୋଟେ ମାନସିକ ବିକୃତି। ଏଥିରେ ବ୍ୟକ୍ତି ଅତ୍ୟଧିକ ଦୁଃଖ ଅନୁଭବ କରେ, ତେଣୁ ସେ ଦୁର୍ବଳ ଓ ଶକ୍ତିହୀନ ହେବା ସଙ୍ଗେ ସଙ୍ଗେ ହତାଶିତ ହୋଇପଡ଼େ, ସେ ହତାଶ ହୋଇପଡ଼େ। ତ ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି?
ଉଦ୍ବେଗ ଜନିତ ବିକାର କହିଲେ କ'ଣ ବୁଝ? ଆମକୁ ଯଦି କ୍ୱେଶ୍ଚନ୍ କରିବ ଯେ ଉଦ୍ବେଗ ଜନିତ ବିକାର କ'ଣ, ଦେଖ ନା, ଉଦ୍ବେଗ ଜନିତ ବିକାର ଅତ୍ୟଧିକ ଉଦ୍ଦୀପନା ସହିତ ଉଭୟ ଆମର କ'ଣ କହିବ, ସରି, ଭୟ ଏବଂ ଆତଙ୍କିତ ଜଡ଼ିତ ଥାଏ। ଏହା ଏକ ମାନସିକ ବିକୃତି। ଏଥିରେ ଭୟ, ଆତଙ୍କ ଏବଂ ଆବେଗିକ ଭାବନା ଏବଂ ବାଧ୍ୟବାଧକତା ମଧ୍ୟ ଥାଏ। ଏ ଯେଉଁ ଉଦ୍ବେଗ ଜନିତ ବିକାରରେ କ'ଣ ଥାଏ ନା ଭୟ ଥିବ, ଆତଙ୍କ ଥିବ ଏବଂ ଆବେଗିକ ଭାବନା ମଧ୍ୟ ବାଧ୍ୟବାଧକତାରେ ଥାଏ। ତ ପିଲାମାନେ, ଆଗକୁ ମଧ୍ୟ ଆମ କ୍ଲାସ୍ ଜାରି ରହିବ। ତ ଆଜିର କ୍ଲାସ୍କୁ ଆମେ ଏଇଠାରେ ଶେଷ କରିବା। ଓକେ, ତ ଯେମିତିକି ଭାବରେ ତୁମକୁ ବୁଝେଇଲି ପ୍ରଥମ ଆମର କ୍ଲାସ୍ ଷ୍ଟାର୍ଟରେ, ତ ତୁମମାନଙ୍କୁ ଏବେ ବହୁତ ହି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ 2022ର ଏକ୍ଜାମ୍ ପାଇଁ, ଯେଉଁଟାକି ଆମର ଷ୍ଟଡି ଟାଇମ୍ ଓଡ଼ିଆର ପ୍ରଥମ ଲକ୍ଷ୍ୟ ଥିଲା ଯେ ପିଲାମାନଙ୍କୁ ଭଲ ସ୍କୋର, ଯେମିତିକା ସେମାନେ CHSE ତରଫରୁ ଭଲ ସ୍କୋର ପାଇପାରିବେ। ତ ତାହାର ଲକ୍ଷ୍ୟ ନେଇକି ଆମେ ପ୍ରଥମେ ଷ୍ଟଡି ଟାଇମ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିଥିଲୁ। ଓକେ, ତ ଦେଖ, ତୁମମାନଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ ନା ଆମେ ଯଦି ହିସାବ ଯଦି କରିବୁ, ତ ପିଲାମାନେ, ଆଜି ହେଉଛି 19 ତାରିଖ। ଓକେ, କାଲି ହେଉଛି 20 ତାରିଖ। ତ 20ରୁ ଆମେ ଯଦି ଦେଖିନେବା 31 ତାରିଖ, ତ କେତେ ଦିନ ହେଉଛି ରେ ପିଲାମାନେ? ନା ସାଧାରଣତଃ 13 ଦିନ ହେଉଛି। 13, ସିଏ ହେଉଛି ଆମର ମନେକର 28 ତାରିଖ। ତାହେଲେ 13 ଆଉ 28କୁ ମୁଁ ଯଦି ପ୍ଲସ୍ କରିମି, 8 3 11, 1 ରଖିନେଲା 1, 2 1 2 1 3 1 4, 41 ଦିନ ପିଲାମାନେ ଆମ ହାତରେ ରହୁଛି। ତ ଅର୍ଥାତ୍ ଏକ ମାସ କହିଦେବା ପାଇଁ ଗଲେ ଆମ ହାତରେ ଏବେ ଅଛି। ତ ଏଇ 41 ଦିନକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଭଲ ଭାବରେ କଠିନ ପରିଶ୍ରମ କରିକି କାହିଁକି ଆମକୁ ଭଲ ସ୍କୋର କରିବା ପାଇଁ ପଡ଼ିବ। କିଛି ଅସୁବିଧା ହେବନି ପିଲାମାନେ, ଆରାମସେ ଆମେ ଚାଲିଯାଇପାରିବା। ତ ଆକୁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ ପ୍ରଶ୍ନ ରଖିଛି। ତ ଏସବୁ ପ୍ରଶ୍ନକୁ ମୁଁ ପିଲାମାନେ ଯଦି କଭର୍ ଅପ୍ ଯଦି ନ କରିପାରିବି, ତୁମକୁ କ'ଣ କରିବି ନା ଆମ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁ ଷ୍ଟଡି ଟାଇମ୍ ଓଡ଼ିଆର ଆର୍ଟ୍ସର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୁଁ ଏଇ ସବୁ PDFକୁ ତୁମମାନଙ୍କୁ ସେଠି PDF ଆକାରରେ ସବୁ ସେଣ୍ଡ କରିଦେବି। ତୁମମାନେ ତାକୁ ନେଇକି ଡାଉନଲୋଡ଼୍ କରିକି ତାକୁ ତୁମେ ପଢ଼ିପାରିବ। ଓକେ, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା ଆମେ 21 ନମ୍ବରରୁ ଯାହା ବି ସବୁ କ୍ୱେଶ୍ଚନ୍ ଥିବ, ଆଗକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଆଣିବି, ତୁମମାନଙ୍କ ପାଇଁ ଆଲୋଚନା କରିବା। ଓକେ, ତ ଏପର୍ଯ୍ୟନ୍ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ।